ହେ ଗାଇଜ୍, ଆଜି ମୁଁ ନିଜ ସୋସିଆଲ ମିଡ଼ିଆର ନେମ୍ ସହିତ ଯେକୌଣସି ସୋସିଆଲ ମିଡ଼ିଆର ଲୋଗୋକୁ ୟୁଜ୍ କରି କେମିତି ଏଡ଼ିଟିଂ କରିବ, ସେଇଟା ବି ୟୁନିକ୍ ତରିକାରେ, ସେ ବିଷୟରେ ଆଜି ମୁଁ ଏ ଭିଡ଼ିଓରେ ଜଣାଇବି। ସେଇଟା ବି ଗୋଟିଏ କ୍ଲିକ୍ରେ ତୁମମାନେ ଏଡ଼ିଟ୍ କରିପାରିବ। ଏତିକି ଅଛି, ତାଠୁ ଆହୁରି ବେଟର୍ ତରିକାରେ ତୁମମାନେ ଏଡ଼ିଟ୍ କରିବ, ସେଇଟା ବି ଗୋଟିଏ କ୍ଲିକ୍ରେ। କେମିତି କ'ଣ କରିବା ପାଇଁ ପଡ଼ିବ, ଭିଡ଼ିଓକୁ ବିନା ସ୍କିପ୍ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଇଜିରେ କରିପାରିବ। ତ ସିମ୍ପଲି ଦେଖ, ତୁମମାନଙ୍କୁ ଫାଷ୍ଟ ଏଇ ୟୁଟ୍ୟୁବ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଯିବାକୁ ପଡ଼ିବ। ଏଇଠି ତୁମେମାନେ ଦେଖିପାରୁଛ, ଯେଉଁ ଲିଙ୍କ୍ ଅଛି, ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ସେ ଲିଙ୍କ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ ମଧ୍ୟ ସେ ଲିଙ୍କ୍କୁ କ୍ଲିକ୍ କରୁଛି। ତୁମମାନେ ନିହାତି ଦେଖିପାରୁଛ ସେଇ ଲିଙ୍କ୍କୁ। ସେଇ ଲିଙ୍କ୍କୁ ତୁମମାନେ ମଧ୍ୟ କ୍ଲିକ୍ କରିବ। ଓକେ, ମୁଁ ସିମ୍ପଲି କ୍ଲିକ୍ କରିଦେଲି। ଓକେ, କ୍ଲିକ୍ କଲା ପରେ ତୁମମାନଙ୍କୁ ଗୋଟେ ୱେବସାଇଟ୍ ଆସିବ, ଯେଉଁଟାକି ମୋ ୱେବସାଇଟ୍ ହିଁ। ସେଇଠି ତୁମମାନଙ୍କୁ ଇଜି ତରିକାରେ ତୁମମାନେ କ'ଣ ସେଇ ପ୍ରମ୍ପ୍ଟ ଅଛି, ସେଇ ପ୍ରମ୍ପ୍ଟକୁ କେମିତି କପି କରିବ, ସେଇଟା ସବୁକିଛି ଏଇଠି ଓଡ଼ିଆରେ ହିଁ ଲେଖା ହେଇଛି। ଦେଖ, ଏମିତି ଇଜି ତରିକାରେ ତୁମମାନେ ବନେଇ ପାରିବ, ସେଇଟା ବି ତୁମର ନିଜର ସୋସିଆଲ ମିଡ଼ିଆ, ଯାହା ବି ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ କି ଇନଷ୍ଟାଗ୍ରାମ ହଉ, ଯେକୌଣସି ସୋସିଆଲ ମିଡ଼ିଆର ଲୋଗୋ ସହିତ ନିଜ ନେମ୍, ନିଜ ସୋସିଆଲ ମିଡ଼ିଆର ନେମ୍କୁ ତୁମେ ୟୁଜ୍ କରିପାରିବ। ଦେଖ, ବହୁତ ବଢ଼ିଆ ତରିକାରେ ତୁମମାନେ କରିପାରିବ। କେମିତି ଦେଖ, ଏଇଠି ଓଡ଼ିଆରେ ଲେଖା ହେଇଛି, ତୁମମାନେ ନିହାତି ପଢ଼ିକି ମଧ୍ୟ କରିପାରିବ। ବଟ୍ ଦେଖ, ଏଇଠି ପ୍ରମ୍ପ୍ଟ ମଧ୍ୟ ଅଛି। ଏଇଠି ପ୍ରମ୍ପ୍ଟ ତୁମମାନେ ଦେଖିପାରୁଛ, ଏଇଠି ପ୍ରମ୍ପ୍ଟ ଅଛି, ଏଇଠି ପ୍ରମ୍ପ୍ଟ ଅଛି, ଆଉ କିଛି ପ୍ରମ୍ପ୍ଟ ମଧ୍ୟ ଅଛି ଏଇଠି। ଏଇ ପ୍ରମ୍ପ୍ଟକୁ ତୁମମାନେ କପି କରିବ। କେମିତି କପି କରିବ ଦେଖ, ମୁଁ ଏଇଠି ହୋଲ୍ଡ କରିକି ଧରିଲି, ଏଇଠି ଏମିତି କପି କରିବ। ଓକେ, କପି କରିବ। ଦେଖ, ତୁମମାନେ ନିହାତି ଦେଖିପାରୁଛ, ପ୍ରମ୍ପ୍ଟ ବି କପି ହେଇଛି, ବଟ୍ ପ୍ରମ୍ପ୍ଟକୁ କପି କରିବନି। ଓକେ, ସରି, ଏତିକିରୁ କରିବ, କ୍ରିଏଟ୍ରୁ କରିବ, କ୍ରିଏଟ୍ରୁ କରିବ। ତୁମମାନେ ନିହାତି ଦେଖିପାରୁଛ, କ୍ରିଏଟ୍ରୁ ଏତିକି। ବଟ୍ ତୁମମାନଙ୍କୁ କହିଦେଉଛି, ଯେଉଁଠି LD creative ଲେଖା ହେଇଛି ନା, ଏଇଠି LD creative ଲେଖା ହେଇଛି, ଏଇଠି ତୁମର ନିଜର ସୋସିଆଲ ମିଡ଼ିଆର ନେମ୍କୁ ଲେଖିବ। ଆଉ ଏଇଠି ୟୁଟ୍ୟୁବ୍ ଲେଖା ହେଇଛି, ଏଇଠି ତୁମେ ଯେଉଁ ବି ସୋସିଆଲ ମିଡ଼ିଆର ଲୋଗୋକୁ ୟୁଜ୍ କରୁଛ, ତାକୁ ତୁମେ ୟୁଜ୍ କରିପାରିବ। ସେମିତି ପ୍ରମ୍ପ୍ଟ ଟୁରେ ମଧ୍ୟ ସେମିତି କରିବ। ଓକେ, ମୁଁ ଏବେ କପି କରିଦେଉଛି ପ୍ରମ୍ପ୍ଟ ୱାନ୍କୁ। ଓକେ, କପି କରିଦେଲି। ଦେନ୍ ଦେଖ, ଏଇଠି ଲେଖା ହେଇଛି, ଫାଷ୍ଟ କ'ଣ କରିବ, step 1, step 2, step 3 ସବୁ ଫଲୋ କରିବା ପାଇଁ ପଡ଼ିବ। Open any browser and search Bing image creator. ତୁମେ କୌଣସି ବ୍ରାଉଜରରେ ବିଙ୍ଗ ଇମେଜ୍ କ୍ରିଏଟର୍ ସର୍ଚ୍ଚ କରିପାରିବ, କିମ୍ବା ତୁମେ ଏଠି କ୍ଲିକ୍ here ଲେଖା ହେଇଛି, ଡାଇରେକ୍ଟ କ୍ଲିକ୍ ହିୟର୍ରେ କ୍ଲିକ୍ କରିକି ତୁମେମାନେ କ୍ଲିକ୍ କରିପାରିବ। ତା ପୂର୍ବରୁ ମୁଁ ତୁମମାନଙ୍କୁ କହୁଛି, ଯଦି ଏମିତିଆ ଯଦି ତୁମେ ଭିଡ଼ିଓ ବନେଇବା ପାଇଁ ଚାହୁଁଛ, ଯଦି ଏମିତିଆ ଫଟୋ ତୁମେ ଏଡ଼ିଟ୍ କରିବା ପାଇଁ ଚାହୁଁଛ, ତ ସିମ୍ପଲି ଏଇଠି ତୁମେମାନେ କ୍ଲିକ୍ କରିପାରିବ, କିମ୍ବା ତୁମେ ଯେଉଁଠି କ୍ଲିକ୍ ଲେଖା ହେଇଛି, ଏଠି କ୍ଲିକ୍ ଲେଖା ହେଇଛି, ଏଠି କ୍ଲିକ୍ରେ କ୍ଲିକ୍ କରି ତୁମେ ୟୁଜ୍ କରିପାରିବ। ବଟ୍ ଆମେ ଏବେ ସୋସିଆଲ ମିଡ଼ିଆର ନେମ୍ ସହିତ ଆମେ ୟୁଜ୍ କରିବା। ତ ସିମ୍ପଲି ଦେଖ, କେମିତି କ'ଣ କରିବା ପାଇଁ ପଡ଼ିବ। ଏଠି କ୍ଲିକ୍ here ଲେଖା ହେଇଛି, ଏଇଠି କରିପାରିବ, ଏଇଠି କ୍ଲିକ୍ ହିୟର୍ରେ କ୍ଲିକ୍ କରିପାରିବ। ବଟ୍ ଆମେମାନେ ସିଧା କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବା। ଏଇଠି କ୍ରୋମ୍ ବ୍ରାଉଜର ତୁମମାନେ ଦେଖିପାରୁଛ, କ୍ରୋମ୍ ବ୍ରାଉଜର, ଏଇଠି ତୁମମାନେ କ୍ଲିକ୍ କରିବ। ଦେନ୍ ଦେଖ, ଏଇଠି ତୁମମାନେ ସର୍ଚ୍ଚ କରିବ ବିଙ୍ଗ, ସରି, ଓଡ଼ିଆ ହେଇଯାଉଛି, ଇଂଲିଶ କରିଦେବା ଏବେ। Bing image creator, AI image creator ବା ଇମେଜ୍ କ୍ରିଏଟର୍ ମଧ୍ୟ ଲେଖିପାରିବ ତୁମେ, କିଛି ଅସୁବିଧା ନୁହଁ। Image creator, okay, image creator, okay, creator search କଲି। ଓକେ, ଦେନ୍ ଫାଷ୍ଟ ଯେଉଁଟା ଆସିଗଲା, ସେଇଠି ତୁମମାନେ କ୍ଲିକ୍ କରିବ। ଓକେ, ମୁଁ ମଧ୍ୟ ସେଇଠି କ୍ଲିକ୍ କଲି। ଦେନ୍ ଦେଖ, ଏଇଠି କିଛି ପ୍ରମ୍ପ୍ଟକୁ ପେଷ୍ଟ କରିବା ପାଇଁ ବା ଲେଖିବା ପାଇଁ କହିଛି। ଏଇଠି ତୁମମାନେ ଡାଇରେକ୍ଟ ଲେଖି ମଧ୍ୟ ପାରିବ, ବଟ୍ ମୁଁ କପି କରିଥିଲି, ଏଇଠି ପେଷ୍ଟ କରିଦେଲି। ଓକେ, ଦେନ୍ ଏଇଠି ଦେଖିପାରୁଛ ତୁମମାନେ, କ୍ରିଏଟ୍ ଲେଖା ହେଇଛି। ତ ସିମ୍ପଲି ମୁଁ କ୍ରିଏଟ୍ରେ କ୍ଲିକ୍ କଲି। ଦେନ୍ ଦେଖ, ଇଜିରେ ଗୋଟିଏ କ୍ଲିକ୍ରେ ଆମମାନଙ୍କର କ୍ରିଏଟ୍ ମଧ୍ୟ ହେଇଯିବ। ବଟ୍ ତୁମମାନଙ୍କର ଯେଉଁଠି LD creative ଲେଖା ହେଇଛି, ସେଇଟା ତୁମର ସୋସିଆଲ ମିଡ଼ିଆର ନେମ୍ ମଧ୍ୟ ଲେଖିପାରିବ। ତା ସହିତ ୟୁଟ୍ୟୁବ୍ ଲୋଗୋ ଅଛି, ସେଇଠି ତୁମେ ଯେକୌଣସି ଲୋଗୋ ମଧ୍ୟ ଲେଖିପାରିବ। ଦେଖ, ଏଇଠି ଗୋଟିଏ କ୍ଲିକ୍ରେ ହେଇଯିବ। ଗୋଟିଏ କିଛି ସମୟ ନେବ, ସେ ସମୟ ଭିତରେ ତୁମମାନଙ୍କର ଏଡ଼ିଟ୍ ମଧ୍ୟ କରିଦେବ। ଦେଖ, ବହୁତ ୟୁନିକ୍ ତରିକାରେ, ବହୁତ ସୁନ୍ଦରରେ ତୁମମାନଙ୍କର ଏଡ଼ିଟ୍ ମଧ୍ୟ କରିଦେଲା। ୟାକୁ କେମିତି ସେଭ୍ କରିବ ଦେଖ, ସିମ୍ପଲି ଏଇଠି କ୍ଲିକ୍ କରିବ। ଯେଉଁଟା ବି ସେଭ୍ କରିବା ପାଇଁ, ଯଦି ଏଇଟା ସେଭ୍ କରିବା ପାଇଁ ଚାହୁଁଛ କିମ୍ବା ଏଇଟା, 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 ମୁଁ ଏବେ ଏଇଟା ସେଭ୍ କରିବା ପାଇଁ ଚାହୁଁଛି, ତ ସିମ୍ପଲି ସେଇଠି କ୍ଲିକ୍ କଲି। ଓକେ, କ୍ଲିକ୍ କଲା ପରେ ଦେଖ, ଏଇଟା କିଛି ସମୟ ପରେ ଏଇଠି ଥ୍ରୀ ଡଟ୍ ଆସିଯିବ, ଥ୍ରୀ ଡଟ୍ ଆସିଯିବ। ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିବ। ଦେନ୍ ଏଇଠି ଡାଉନଲୋଡ଼୍ ଅଛି, ସରି, ଏଇଟା ଆଉ ଥରେ ମୁଁ କ୍ଲିକ୍ କରିଦେଉଛି। ତୁମମାନେ ନିହାତି ଦେଖିପାରିବ, ଯେଉଁଠି ଡାଉନଲୋଡ଼୍ ଲେଖା ହେଇଥିଲା ନା, ଏଠି ଦେଖ, ଡାଉନଲୋଡ଼୍ ଲେଖା ହେଇଛି। ଏଠି ଡାଉନଲୋଡ଼୍ରେ କ୍ଲିକ୍ କରିବ, ତୁମମାନଙ୍କର ଡାଉନଲୋଡ଼୍ ମଧ୍ୟ ହେଇଯିବ। ଓକେ, ମୁଁ ମଧ୍ୟ ଡାଉନଲୋଡ଼୍ରେ କ୍ଲିକ୍ କରୁଛି, ମୋର ମଧ୍ୟ ଡାଉନଲୋଡ଼୍ ହେଇଗଲା ଏବଂ ଗ୍ୟାଲେରୀରେ ମଧ୍ୟ ସେଭ୍ ହେଇଗଲା। ବଟ୍ ତୁମମାନେ ଯଦି ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛ ନା, ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛ, ତ ଯେଉଁଟା ମାଇକ୍ରୋସଫ୍ଟ ଆକାଉଣ୍ଟ ଅଛି, ତାକୁ ତୁମକୁ କ୍ରିଏଟ୍ କରିବା ପାଇଁ ପଡ଼ିବ, ନ୍ୟୁରେ କ୍ରିଏଟ୍ କରିବା ପାଇଁ ପଡ଼ିବ। କିନ୍ତୁ ନ୍ୟୁରେ କେମିତି କ୍ରିଏଟ୍ କରିବେ ବା ଯଦି ଆଗରୁ ମାଇକ୍ରୋସଫ୍ଟ ଆକାଉଣ୍ଟ ଅଛି, କେମିତି ଲଗ୍ଇନ୍ କରିବ, ସବୁକିଛି ମୁଁ ଯେଉଁ ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ ଲାଷ୍ଟରେ ତୁମମାନେ କ୍ଲିକ୍ କରିବ। ଦେଖ, ଏଠି ଲାଷ୍ଟରେ ଯେଉଁ ୱେବସାଇଟ୍ ଆସିଥିଲା, ସେଇ ଲାଷ୍ଟରେ କ୍ଲିକ୍ କରିବ, କ୍ଲିକ୍ here. ତ ଏଇଠି କ୍ଲିକ୍ରେ କ୍ଲିକ୍ କରିବ। ତୁମମାନେ ନିହାତି ଦେଖିପାରୁଛ, କ୍ଲିକ୍ରେ ମୁଁ କ୍ଲିକ୍ କଲି। ଓକେ, ଏଇଠି ଆଉ ଗୋଟେ ୱେବସାଇଟ୍ ଆସିଗଲା। ଏଇଠି ତୁମମାନେ କ'ଣ କରିବ? ଏଇଠି ତୁମମାନେ ଏଇଠି ଭିଡ଼ିଓ ଲେଖା ହେଇଛି, ଦେଖ, ଏଇଠି ଭିଡ଼ିଓ ଲେଖା ହେଇଛି। ଏଇ ଭିଡ଼ିଓରେ କ୍ଲିକ୍ କରିବ ଆଉ ତୁମମାନେ ଇଜିରେ ସେ ଭିଡ଼ିଓକୁ ଦେଖି ତୁମମାନେ ନ୍ୟୁରେ କ୍ରିଏଟ୍ ମଧ୍ୟ କରିପାରିବ। ଏମିତି ୟୁନିକ୍ ତରିକାରେ ଯଦି ତୁମେ ଫଟୋ ଏଡ଼ିଟିଂ ବା ଏଆଇ ଇମେଜ୍ କ୍ରିଏଟ୍ କରିବା ପାଇଁ ଚାହୁଁଛ, କିମ୍ବା ୟୁଟ୍ୟୁବ୍ ଟିପ୍ସ ଜାଣିବା ପାଇଁ ଚାହୁଁଛ, କିମ୍ବା ଇୟର୍ନିଂ ଟିପ୍ସ ଜାଣିବା ପାଇଁ ଚାହୁଁଛ, କିମ୍ବା ଯେକୌଣସି ଟେକ୍ନିକାଲ୍ ବିଷୟ ତୁମମାନେ ଜାଣିବା ପାଇଁ ଚାହୁଁଛ, ତ ଏଇ ଭିଡ଼ିଓକୁ ବା ଏଇ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିଦିଅ। ତା ସହିତ ଏଇ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲନି। ତା ସହିତ ଯଦି ତୁମମାନେ ଏମିତିଆ ଫଟୋ ଏଆଇ ଇମେଜ୍ କ୍ରିଏଟ୍ କରିବା ପାଇଁ ଚାହୁଁଛ, ତ ସ୍କ୍ରିନ୍ରେ ଥିବା ଭିଡ଼ିଓ କ୍ଲିକ୍ କର। ଆମେ ସେଇଠି ଦେଖା ହେବା। ବାଏ।